ଭଉଁରୀ ଖେଳରେ କିଏ କହିଥିଲା ବାଣ ନେବାକୁ? କିଏ ସେ ବାଣୁଆ ଫୁଟାଉଥିଲା ବାଣ? କିଏ ବାଣ ଫୁଟାଇବାକୁ ଦାୟିତ୍ୱ ନେଇଥିଲେ? ଏ ବାଣ କାହାର, ପ୍ରଶାସନ ନା ବାହାର ବ୍ୟକ୍ତିଙ୍କର? ବାଣ ଫୁଟାଇବାକୁ ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟାପ୍ତ ଥିଲା କି? ଲକ୍ଷାଧିକ ଟଙ୍କାର ବାଣ ଫୁଟାଇବାକୁ ଅନୁମତି ମିଳିଥିଲା ତ? ଏଭଳି ଅନେକ ଅସମାହିତ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ।
ଏଠି ତ ବିସ୍ଫୋରଣ ଏମିତି ହେଲା ଯେ ଆମେ କିଛି ଜାଣିପାରିଲୁନୁ। ସବୁଆଡ଼େ ଅନ୍ଧାର ହେଇଗଲା, କିଛି ଦେଖାଗଲାନି। ପୋଡ଼ିକିରି ଆମର ଲୁଗାପଟା ସବୁ ପୋଡ଼ି ଏଇଭଳିଆ ଅବସ୍ଥା, ଗୋଡ଼ ଫୋଡ଼ ସବୁ ଛିନଛତ୍ର। ଆଉ ଲୋକ ବି ସବୁ କାହାର ଆଉ ଦେହରେ ବସ୍ତ୍ର ନାହିଁ, ଚମଡ଼ା ଉଲୁରି ଯାଇଛି, ଲଙ୍ଗଳା ହେଇକିରି ଟେକା ହେଇକି ଲୋକ ସବୁ ଆସିଲେ। ଆମେ ନରେନ୍ଦ୍ରକୋଣ ଏଇପଟେ ଯେଉଁ ଦଶ ତୁଠ ଯେଉଁ ଗୋଟେ ହୁଏ, ସେଇ ପାହାଚରେ ଆମେ ବସିଥିଲୁ।
ପୁରୀ ବାଣ ବିସ୍ଫୋରଣର ଛାତିଥରା କାହାଣୀ। ଯେଉଁମାନେ ଡଙ୍ଗାରେ ଥିଲେ ସେମାନଙ୍କ ଅବସ୍ଥା ତ ନ କହିବା ଭଲ। କିଏ କେଉଁଠି କେଉଁ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ତାହା ଜାଣିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ହେଲେ ଯେଉଁମାନେ ବାହାରେ ଥିଲେ ଆଉ ପୁରା କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଆସିଥିଲେ ସେମାନଙ୍କ କାହାଣୀ ଶୁଣିଲେ ମନ ବିଚଳିତ ହୋଇପଡୁଛି। କିଛି ଜାଣିବା ଆଗରୁ ସବୁ ଅନ୍ଧାର ହୋଇଗଲା। 10 ତୁଠ ପାହାଚରେ ବସି ଦେଖୁଥିଲେ କାର୍ଯ୍ୟକ୍ରମ। ହେଲେ ହଠାତ୍ ବାଣ ଫୁଟିବାରୁ 50ରୁ 60 ଲୋକଙ୍କର ଏଭଳି ଅବସ୍ଥା ହୋଇଛି। କାହାର ଦେହ ହାତ ପୋଡ଼ିଯାଇଛି ତ ଆଉ କାହାର ଗୋଡ଼ଠୁ ଅଙ୍ଗ ପର୍ଯ୍ୟନ୍ତ କଣା ହୋଇଯାଇଛି। ଡହଳ ବିକଳ ହୋଇ କିଏ ପାଣିକୁ ଡେଇଁ ପଡ଼ିଲେ ତ କିଏ ପ୍ରାଣ ବିକଳରେ ଦୌଡ଼ିଲେ। ପ୍ରାୟ 30 ଜଣ ବ୍ୟକ୍ତି ପାଣିକୁ ଡେଇଁ ପଡ଼ିଥିଲେ।
ମହାପ୍ରଭୁ ବାହାରୁଥିଲେ, ସେପଟ କଣରେ ହେଇଥିଲେ, ଆମେ ଏପଟ 10 ହାତ କଣରେ ପାହାଚ ପାଖରେ ବସିଥିଲୁ, ଛିଡ଼ା ହେଇଥିଲୁ। ହଠାତ୍ ସେ ବାଣ ଗଦାରେ ନିଆଁ ଲାଗିଗଲା, ତାପରେ ସବୁ ଅନ୍ଧାର ହେଇଗଲା। ମୁଁ ପାଣିକି ଡେଇଁ ପଡ଼ିଲି ଆଜ୍ଞା।
ପାଣିକି ଡେଇଁ ପଡ଼ିଲ?
ଆଜ୍ଞା, ପାଣିକି ଡେଇଁ ପଡ଼ିବାରୁ ମୋର କିଛି ଅଂଶ ରହିଯାଇଛି, ନହେଲେ ସବୁ ମୁଁ ମରିଯାଇଥାନ୍ତି ଆଜ୍ଞା।
ଏଠାରେ ପ୍ରଶ୍ନ, ଏତେ ମାତ୍ରାରେ ଆତସବାଜି ନେବାକୁ କିଏ କହିଥିଲା? କିଏ ସେ ବାଣୁଆ ଫୁଟାଉଥିଲା ବାଣ? ଦାୟିତ୍ୱହୀନତାର ସହ କିପରି ବାଣ ଫୁଟାଉଥିଲା? କିଏ ବାଣ ଫୁଟାଇବାକୁ ଦାୟିତ୍ୱ ନେଇଥିଲେ? ଏ ବାଣ କାହାର, ପ୍ରଶାସନ ନା ବାହାର ବ୍ୟକ୍ତିଙ୍କର? ବାଣ ଫୁଟାଇବାକୁ ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟାପ୍ତ ଥିଲା କି? ଫାୟାର ଗାଡ଼ି ନିୟୋଜିତ ଥିଲା ତ? ପୋଲିସ ମଧ୍ୟ କ୍ୟାମ୍ପ କରି ବସିଥିଲା। ଲକ୍ଷାଧିକ ଟଙ୍କାର ବାଣ ଆସିଲା କହି ଜାଣିପାରିଲେ ନାହିଁ କିପରି? ବାଣ ଫୁଟାଇବାକୁ ଅନୁମତି ଦେଇଥିଲା କି ପ୍ରଶାସନ?
କିନ୍ତୁ ଏଠି ପ୍ରଶାସକ ଦେଖିବା ଦରକାର, ଏତେ ସଂଖ୍ୟାରେ ବାଣ ଫୁଟୁଛି, ତାକୁ କଣ୍ଟ୍ରୋଲ କରିବା ପ୍ରଶାସକ ନିହାତି ଜଗିବା ଦରକାର ଥିଲା। ଏଠି ଫାୟାର ଗାଡ଼ିବାଲା 21 ଦିନ ଯାକ ଡ୍ୟୁଟି କରୁଛନ୍ତି, ପୋଲିସ କ୍ୟାମ୍ପ କରିକି ପଡ଼ୁଛି, କିନ୍ତୁ ଦେଖିଲା ବେଳକୁ ଏତେ ସଂଖ୍ୟାରେ ବାଣ ଫୁଟୁଛି, ତାର ସୁରକ୍ଷା ପାଇଁ ଏତେ ସମାଗମ ଭିତରେ ପ୍ରଶାସକ ଆଗେ ପ୍ରଥମ ପ୍ରଶାସକର ଭୁଲ। କାରଣ ଏତେ ସଂଖ୍ୟାରେ ଯଦି ବାଣ ଫୁଟୁଛି, କାହିଁକି ସେମାନେ ତାର ଦାୟିତ୍ୱ ନେବା କଥା।
ଅନୁମତି ତ କେହି ଦେଇନଥିବେ।
ଅନୁମତି ତ ବାଣ ପାଇଁ ଆମେ ତ 35 ବର୍ଷ, ମୁଁ ଆଜ୍ଞା ବାଣ ଫୁଟେଇଛି 39 ବର୍ଷ, ଆଜିକି ବାଣ ଫୁଟିବା ଭିତରେ 35 ବର୍ଷ ଆମ ଭିତରେ ବିଶୃଙ୍ଖଳା ଫୁଟେଇଛି।
ଅନୁମତି କିଏ ଦିଅନ୍ତି?
କେହି ବାଣ ପାଇଁ କେହି ଦିଅନ୍ତି ନାହିଁ। ଆମେ ସବ୍ କଲେକ୍ଟରଠୁ ପରମିସନ୍ ମାଗୁ, ଫଙ୍କସନ୍ କରିବା ପାଇଁ ମାଗୁ, କିନ୍ତୁ ବାଣ ଫୁଟିବାକୁ କେହି ପରମିସନ୍ ଦିଅନ୍ତି ନାହିଁ।
ଗତକାଲି ମଧ୍ୟ ପରମିସନ୍?
ସେ କଥା ମୁଁ କହିବି କେମିତି? ସେ କାହାକୁ ଦେଇଥିଲେ ନ କହିଥିଲେ, ଆମେ ତ ବାଣ ଫୁଟଉନଥିଲୁ କି ଆମେ ତା ଦେହରେ ସମ୍ପୃକ୍ତ ନଥିଲୁ, ଆମେ କେମିତି କହିବୁ କିଏ ବାଣ ଫୁଟଉଥିଲା, କାହାକୁ ପରମିସନ୍?
ବାଣୁଆ କିଏ?
ବାଣୁଆ ଆଜ୍ଞା ଏଠି କେତେ ସେଠି ବାଣ ଫୁଟୁଥିଲା, ଏଠି ବାଣ ଫୁଟୁଥିଲା, ସେଠି ବାଣ ଫୁଟୁଥିଲା, ତିନି ଜାଗାରେ ବାଣ ଫୁଟୁଥିଲା।
କ୍ରାଇମ୍ ବୋଲି କହିଲି, ସେଥିପାଇଁ ତଦନ୍ତ ଏଇଥିପାଇଁ ହେବା ଦରକାର। ଯେହେତୁ ଆମେ ଜାଣିଛେ, ମୋ ବାପା ଇଏରୁ ଅମଳରୁ ମୁଁ ଜାଣିଛି, ଭଉଁରୀ ହେଲା ଦିନ ମନ୍ଦିର ପ୍ରଶାସନ ଅନୁମତି ଦିଏ ବାଣ ଫୁଟେଇବା ପାଇଁ। କିନ୍ତୁ କୋଉ ବାଣୁଆକୁ ଅନୁମତି ଦିଏ, କୋଉ ବାଣୁଆକୁ ଅନୁମତି ଦିଏ, କୋଉ ବାଣୁଆକୁ କେତେ ପଇସା ଦିଆଯାଏ, କେତେ ଟଙ୍କାର ବାଣ ଏଠିକି ଆସେ, ତାର ତଦନ୍ତ ହେବା ଦରକାର। ସେଇ ବାଣୁଆ କାହାକୁ ଦେଇଥାଏ, ଯେଉଁମାନେ ବାଣ ଫୁଟାନ୍ତି ସେମାନେ ବାଣ ଫୁଟେଇବା ପାଇଁ ଯୋଗ୍ୟ କି, ବାଣ ଫୁଟେଇବା ଜାଣିଛନ୍ତି କି, ତାର ତଦନ୍ତ ହେବା ଦରକାର। ତାପରେ ମଧ୍ୟ ଯଦି ମନ୍ଦିର ପ୍ରଶାସନ ବାଣ ଦେଇଛି, ତାହେଲେ କେତେ ଜାଗାରେ ବାଣ ଦେଇଛି? କାହିଁକି ନା କାଲି 3-4 ଜାଗାରେ ବାଣ, ଏଠି 3-4 ଜାଗାରେ ବାଣ ଫୁଟୁଥିଲା। କୋଉ ଜାଗାରେ ମନ୍ଦିର ପ୍ରଶାସନର ବାଣ ଫୁଟୁଥିଲା? ଏଇ ଜାଗାରେ ନା ସେଇ ଜାଗାରେ ନା ସେଇ ଜାଗାରେ, କୋଉ ଜାଗାରେ? ଯଦି ଏଇ ଜାଗାରେ ମନ୍ଦିର ପ୍ରଶାସନର ବାଣ ଫୁଟୁନଥିଲା, ତାହେଲେ ଏଇ ଜାଗାରେ ବାଣ ଫୁଟଉଥିଲା କିଏ? ତାର ତଦନ୍ତ ହେବା ଦରକାର। ତାର ତଦନ୍ତ ହେବା ଦରକାର। ଏଇ ଜାଗାରେ ବାଣ ଫୁଟଉଥିଲା କିଏ ଆଉ ବାଣ ଫୁଟେଇବା ବ୍ୟକ୍ତି କିଏ? ତା ଛଡ଼ା ଇଏ ହେଉଛି ମନ୍ଦିର। ଆପଣ ଶୁଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବା 5ଟି ସଚିବ କହିଛନ୍ତି ଯେ ଆମେ ନବକଳେବର କରିଛୁ, ପୁରୀକୁ ସୌନ୍ଦର୍ଯ୍ୟକରଣ କରିଛୁ, କରିଛନ୍ତି ଦେଖିବା ପାଇଁ ଇଏ କରିଛନ୍ତି। ଇଏ ହେଉଛି ପବ୍ଲିକ ଦେଖିବା ଜାଗା।
ପବ୍ଲିକ ଦେଖିବା ଜାଗାରେ ବାଣ ଫୁଟେଇବା ପାଇଁ ଅନୁମତି ଦେଲା କିଏ?
ଏହି ଘଟଣା ପରେ ପ୍ରଶାସନ ଉପରକୁ ସିଧା ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି। ପ୍ରଶାସନର ଚରମ ବିଫଳତା ପାଇଁ ଏଭଳି ଏକ ଅଘଟଣ ଘଟିଗଲା ବୋଲି ପୁରୀବାସୀ କହୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।